ଦେଖନ୍ତୁ, ଆଜି ଛାତ୍ର ଜନତା ଦଳର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଯୋଜନାମାନ ରହିଛି, ବିଜୁ ଛାତ୍ର ଜନତା ଦଳ ଗୋଟେ ସେତୁ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ। ଅଲରେଡ଼ି କୁହାଯାଏ ଯେଉଁ ଫାଉଣ୍ଡେସନ୍ ପଡ଼ିବା କଥା, ଫାଉଣ୍ଡେସନ୍ ପଡ଼ିଯାଇଛି, ଆଗକୁ ପଞ୍ଚାୟତ ଆସୁଛି। ଏଇଥରକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 21 ବର୍ଷର ଶାସନ ରହିଛି, ଯେଉଁଭଳି ଭାବରେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ରେଜଲ୍ଟ ତ କ'ଣ ହେବ ଆମେ ଜାଣିଛୁ, କିନ୍ତୁ ଯେଉଁ ଯୁବ ଛାତ୍ରମାନଙ୍କୁ ରାଜନୀତିକୁ ନେବା, ରାଜନୀତିରେ ସାମିଲ କରିବା, ସେମାନଙ୍କୁ ରାଜନୀତି ବିଷୟରେ ଜଣାଇବା, ଏଇଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କେବଳ ବିଜୁ ଜନତା ଦଳ ନେଇପାରେ। ଆଉ ବିଜୁ ଜନତା ଦଳରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ଯେଉଁଭଳି ଭାବରେ ମୁଖ୍ୟ ଭୂମିକା ରହିଛି, ନିଶ୍ଚିନ୍ତ ଭାବରେ ଓଡ଼ିଶା ଆଗକୁ ଉନ୍ନତି କରିବ, ଉନ୍ନତିର ପଥରେ ଆଗେଇବ। ଆଉ ସେ ଉନ୍ନତିର ପଥକୁ ଆଗକୁ ଶିରିପା ଧରିକି ଯିବେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମୀମାନେ।